ବ୍ରହ୍ମପୁର ପୋଲିସ ପକ୍ଷରୁ 65ତମ ପୋଲିସ ସହୀଦ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଆମ୍ବପୁଆସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ ସ୍ୱତନ୍ତ୍ର ମିଳିତ ପ୍ୟାରେଡର ଆୟୋଜନ କରାଯାଇଥିଲା। ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ଶହୀଦ କନେଷ୍ଟବଳ ସୁଶାନ୍ତ ଗୌଡ଼ଙ୍କ ବାପାଙ୍କୁ ଡିଆଇଜି ସମ୍ବର୍ଦ୍ଧିତ କରିଥିଲେ।
ସମସ୍ତଙ୍କ ଯେଉଁମାନଙ୍କର ପ୍ରାଣବଳି ଦେଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି ଏବଂ ଶହୀଦ ଦିବସରେ ଆମେ ସେମାନଙ୍କର ବଳିଦାନକୁ ମନେ ପକାଉ। ଆଜି ଆମର ସେଇ ଉପଲକ୍ଷେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଗୋଟେ ଶହୀଦ ସ୍ମାରକ ଦିବସ ପରେଡ଼ ଅନୁଷ୍ଠିତ ହୋଇଛି ଏବଂ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଯେଉଁମାନେ ନିଜ ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ, ସେମାନଙ୍କୁ ସମସ୍ତଙ୍କୁ ଏହି ଦିନ ମନେ ପକାଇବା ଏବଂ ତାଙ୍କର ପରିବାର ବର୍ଗଙ୍କ ଉନ୍ନତି କାମନା କରିବା।
ପୋଲିସ କମେମୋରେସନ୍ ଡେ ପାଇଁ ଆମର ବ୍ରହ୍ମପୁର ପୋଲିସ ତରଫରୁ ପରେଡ କରାଯାଇଥିଲା। ଏ ପରେଡରେ ଯେତିକି ଆମର ଶହୀଦ ପୋଲିସ ମାନେ ଅଛନ୍ତି, ଗତ ବର୍ଷରେ ପୁରା ଓଡ଼ିଶାରେ ତାଙ୍କର ନାଁ ଡାକିକି ତାଙ୍କୁ ଆମେ ମନେ ରଖିଛୁ। ଆଉ ଆମ ବ୍ରହ୍ମପୁର ପୋଲିସରେ ଯେଉଁ ଶହୀଦ ପୋଲିସ ମାନେ ଅଛନ୍ତି, ତାଙ୍କର ପରିବାରକୁ ସୁଶାନ୍ତ ଗୌଡ଼, ଯେଉଁ ଆମର ବ୍ରହ୍ମପୁର ପୋଲିସ କନଷ୍ଟେବଲ ଯେଉଁ ଶହୀଦ ହେଇଥିଲେ ନକ୍ସଲ ସାଙ୍ଗରେ ଲଢ଼ାଇରେ, ତାଙ୍କୁ ଆମେ ସମ୍ମାନ ଦେଇଥିଲୁ। ତାଙ୍କର ପରିବାରକୁ, ତାଙ୍କ ବାପାକୁ ଡାକିକି ସମ୍ମାନ ଦିଆଯାଇଥିଲା। ଏ ଏଣ୍ଟାୟାର ପରେଡକୁ ଆମର ଡିଆଇଜି ସାର୍ ଲିଡରସିପରେ ଏଇଟା ହେଇଥିଲା। ମୁଁ ଅନୁରୋଧ କରୁଛି ସବୁ ପବ୍ଲିକ ଏଇ ଯେଉଁ ପୋଲିସ, ସବୁ ପୋଲିସ ଷ୍ଟାଫଙ୍କର ଯେଉଁ ତ୍ୟାଗ और ତାଙ୍କର ପରିବାରର ତ୍ୟାଗ, ଏଇଟା ମନେ ରଖିକି ପୋଲିସକୁ ସହଜ କରିବ, ସବୁବେଳେ ସହଜ କରିବା ପାଇଁ ଅନୁରୋଧ କରୁଛି।
ବ୍ରହ୍ମପୁର ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।